ସରୋଜ ରଜ ମକର ସୁଧାରି ବରନ ରଘୁବର ବୁଦ୍ଧିହୀନ ତନୁ ଜାନିକେ ସୁମିର ଭବନ କୁମାର ବଲ କଲେଶ ବିକାର ଜୟ ହନୁମାନ ଜ୍ଞାନ ସାଗର ଜୟ କପୀଶ ଲୋକ ଉଜାଗର ରାମଦୂତ ଅତୁଲିତ ବଳଧାମ ଅଞ୍ଜନି ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ କୁମତି ନିବାର ସୁମତି କେ ସଂଗୀ। କାଞ୍ଚନ ବରନ ବିରାଜ ସୁବେଶ ଚନ୍ଦ୍ର କୁଞ୍ଚିତ କେଶ ହାତ ବଜ୍ର ଧ୍ୱଜା ବିରାଜେ କାନ୍ଧ ମୁଜ ଶଙ୍କର ସୁବନ କେଶରୀ ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ ବିଦ୍ୟାବାନ ଅତି ଚାତୁର ରାମ କାଜ କରିବେ ଆତୁର। ପ୍ରଭୁ ଚରିତ୍ର ସୁନିବେଶ ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିୟହିଁ ଦିଖାବା କଜରାହ ତୁମର ରୂପ ସଂସାର ରାମଚନ୍ଦ୍ର କାଜ ସବାରେ। ଶ୍ରୀ ରଘୁବର ସିଲାଇ ରଘୁବର। ଓଇ।
କୋଉଠି ଘର?
ନା, ଏଇଠି କର ସିଧା। ମୁଁ ଏଇଟା କର। କୋଉ ଗୋଟେ କ୍ଲିୟର ଆଉଛି?
ସବୁ ଫୁଟା ହଉଛି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଏବେ କ'ଣ ଆମେ ବାହାରି ଗଲୁଣି ଗାଧୋଇ ପାଧୋଇ ରେଡ଼ି ହେଇ ମନ୍ଦିର। ଆଉ ଝିଅ ତାର ଶୋଇଛି। ଚାଲନ୍ତୁ ଯିବା ମନ୍ଦିର, ପଳେଇ ଆସିବା। ଏଇଟା ଗୋଟେ ନୂଆ ଚାଙ୍ଗୁଡ଼ି, ଆମେ କୋଣାର୍କ ଯାଇଥିଲୁ ଆଣିଥିଲୁ। କେମିତି ଦେଖାଯାଉଛି କ'ଣ କରିବେ? ତମେ ବି ରେଡ଼ି?
ଆଚ୍ଛା, କଦଳୀଟା ନେଇନ, କଦଳୀଟା ବାଟରେ କିଣିବା।
ମନ୍ଦିରରୁ ଆଣିବି ଆଉ ଦୀପ କିଣିବି। ଆଉ ଚାଲ, ରେଡ଼ି?
ଚାଲ।
ଚାଲ ଯିବା। ଝିଅ ତାର ଶୋଇଛି, ଉଠିଲେ।
ସେନସନ ମନ୍ଦିର ତ?
ନା, ଆମେ ଯାଉଛୁ ସେପଟେ ବଡ଼ ମନ୍ଦିର। ହଁ, ବାଡ଼ଉଛି ଗଲା, ସରିଲା। ତମେ ଯାଅ। କେତେ ହେଲା?
45।
କରିଥିବେ ସାଙ୍ଗମାନେ, ଆମେ ଏବେ ଆସି ମନ୍ଦିରରେ ପହଞ୍ଚିଯାଇଛୁ। ଆଉ ଦୁଇଟା ମନ୍ଦିର ଭିଡ଼ ଥିଲା ବୋଲି ଏଇ ଆଉ ଗୋଟେ ମନ୍ଦିରକୁ ପଳେଇ ଆସିଲୁ। ଏଠି ଫାଙ୍କା ଥିଲା। ଆଉ ଯାହା ଭଲସେ ଦର୍ଶନ ହେଲା, ଭୋଗ ବି ଭଲସେ ହେଲା। ଆଉ ଭଲସେ ପୂଜା କରିକି, ଆଉ ଯେହେତୁ ଗୀତ ବାଜୁଛି ମନ୍ଦିରରେ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି, କପିରାଇଟ୍ ବାଜିବ ତ ସେଥିପାଇଁ। ଏଠି ପୂଜା ସାରିକି ଏଠି ତାରିଣୀ ମାଙ୍କ ମନ୍ଦିର ବି ଥିଲା, ସେଠି ପୂଜା କରିଦେଇକି ଆସିଲୁ।
ଦେଖନ୍ତୁ, ଏରା ଭିଡ଼ କମ ଥିଲା, ଦର୍ଶନ ଭଲସେ ହେଲା, କେହି ନାହାନ୍ତି ବି ଲୋକ। ତାରିଣୀ ମା।
ଓମ୍ ଆବାହୟାମି
ପରେ ମୋର ଟିକେ ଭଲସେ ମାନେ ପୁରା ଭିଡ଼ ନଥିଲା ଜାଗରରେ। ଦୁଇଟା ଜାଗାରେ ଭିଡ଼ ଥିଲା, ପୁରା ଲମ୍ବା ଲାଇନ୍। ଆଉ ଗୋଟେ ମନ୍ଦିରରେ କିଛି ନଥିଲା ଭିଡ଼, ଅଳ୍ପ ଲୋକ ଥିଲେ, ଯାଇକି ଭଲସେ ଦର୍ଶନ ହେଲା। ତାପରେ ସାଇ ମନ୍ଦିର ବି ଯାଇକି ଆଇଲି। ସାଇ ମନ୍ଦିର ସବୁବେଳେ ଇଚ୍ଛା କରେ, ଦେଖିଲା ଆଉ ଝିଅକୁ ଚପଲ ଖୋଲ ପୁଣି ନେଇକି ଯା, ଏମିତି ଆସେନି। ଝିଅ ଯାଇନଥିଲା, ଯାଇକି ମନ୍ଦିର ପଳେଇଲି। ମୁଁ ଆଣିଛି କ'ଣ ନା ଦୀପ ଆଉ ବଡ଼ ଦୀପ ଯେହେତୁ ଆଣିନଥିଲି କାଲି, ଆଉ ବନ୍ଦ ହେଇଥିଲା ଦୋକାନ 10। ଦେଖି ସାରିଲା ପରେ ଆଉ ଦୀପ ଆଣିଛି, ବଡ଼ ଦୀପ ଆଉ ଘିଅ ଏବେ ଜାଳିବି। ରାତି ସାରା, ମାନେ ରାତି ସାରା ମହାଦୀପ ଉଠିଲା ପର୍ଯ୍ୟନ୍ତ ଦୀପ ଜଳିବ। ଚାଲନ୍ତୁ। ତାପରେ ମୋର ବି ଅଫିସ୍ ଅଛି, କାମ ସାରିକି ତାପରେ ଅଫିସରେ ବସିବା। ବୋଉ, କ'ଣ ହେଲା? କ'ଣ ହେଲା? କ'ଣ ହସୁଥିଲ ଜୋରରେ ତ?
ଏଇଟା କ'ଣ ଘିଅ?
ଦିଟା ଲଗେଇବି ନା କେଇଟା ବା?
ଦି ଚାରିଟା ଖଣ୍ଡ ଲଗା।
ଚାରିଟା। ଏଇଟା ଟିକେ ଖୋଲିଦେଲ। ଚାମଚ ଫାମଚ।
ଛୋଟ ଚାମଚଟା।
ଇଲୋ ବୋଲ, ପ୍ଲାଷ୍ଟିକଟା ଆଣୁନ। ନେଇ ଆଇଲେ କେତେ ବଡ଼ଟା, ମୋତେ ପୂଜା ଫୂଜା ଲାଗେ। ଗୋଟେ ଅଖଣ୍ଡ ଦୀପ ଆଣି, ଅଖଣ୍ଡ ଦୀପ।
କୋଉଟା ନବୁ? ଏଇଟା।
ଧୋଇ ଦେଇ ଧୁଆ ହେଇଛି।
ସବୁ। ଏଇଟା ହେଇନଥାନ୍ତା।
ମାଟି ଦୀପ ଥରେ ଜଳା ହେଲା ପରେ ଆଉ ଜଳା ହୁଏନି।
ଆଉ ଜଳା ହୁଏନି।
ନାଇଁ, ତାଙ୍କୁ ଆଣିବେ, ନହେଲେ ମୁଗ ଡାଲି କରିଦିଅ ବୋଉ, ମୁଗ ଡାଲମା ଯୋଉ। ପଚାର ତାଙ୍କୁ, ପଚାର। ପଚାରି ଦିଅ ବୋଉ, ପଚାରି ଦିଅ, ଆଣିବେ କି ମୁଗ ଡାଲମା ହବ କି କ'ଣ ପଚାରି ଦିଅ। ଦୀପ, ବଡ଼ ଦୀପ ଲାଗିଗଲା। ଏ ମହାଦୀପ ଉଠିଲା ପର୍ଯ୍ୟନ୍ତ ଜଳିବ। ଝିଅ ତାର ଶୋଇଛି। ଧନ, ଉଠିଯା। ଚାଲନ୍ତୁ, ଝିଅ ତ ଶୋଇଛି। ମୁଁ ଅଳତା ଲଗେଇକି ମନ୍ଦିର ଯାଇଥିଲି କି ବୋଉଙ୍କୁ ଟିକେ ଅଳତା ଲଗେଇଦେବି। ଚାଲ, କିଛି ଦେଖାଉନି।
ଏ ଆଳୁ ସିଝି ନଥିବ, ପଛରେ ପକେଇବି।
ଦି ଫାଳ କରି ପକେଇଛ?
ହଁ।
ତୁ ନଉନୁ। ତେଲ ମାରିଛ ବୋଧେ ଲାଗୁ।
ଏଇଟା ଏ ଅଳତାଟା ଭଲ ନୁହଁ, ଏ ଅଳତାଟା।
କାଇଁ, ମୋର ତ ପୁରା ବଢିଆ ହେଇଛି, ଭଲ।
ଜମା ଧରୁନି।
ତମର ପାଣି ଫାଟିଲା।
ହଁ।
ପାଣି ଫାଟିଲା ଭଳିଆ କଣ?
ହଁ।
ମୋ ଗୋଡ଼ରେ ତ ଭଲ ଧଇଲା।
ଡିଜାଇନଟା ନାହିଁ, ଯୋଉ ଡିଜାଇନ ଦେଖିଲେ କହିବ ନାହିଁ ଏଇଟା ମୋର। ତମେ ତ ନିଜେ ଦେଖିଲ, ସେଇଠି ଆଣିଲ। ତମେ ଯୋଉ ଆଣିଛ କ'ଣ କରୁଛ କଲ। ହଉ ଦିଅ, ଚପଲ କରିଦେବା। ଦେଖେଇଲ, ଇଏ କରୁଛି ନା ସେମିତି ଚପଲ ନା ଆଉ କିଛି?
ଚପଲ କରୁନୁ।
ନା ନା, ଚପଲ।
ଭଲ ନା।
ମୁଁ କାହିଁକି ଫୁଲ ଆଉ ଇଏ ପିଇବୁ ଧନ ତ କହିଲ। ବି ମୁଁ ଇଏ ବାପ ଝିଅ ଖାଲି ବୁଲି ବୁଲି ପିଉଛନ୍ତି ଆଖୁ ରସ ପଇଡ଼। କ'ଣ କହୁଛ? ଓଷା ମୁଁ କରିବି, ତମେ ପିଇବ ମୋ ଆଗରେ। ନା ନା, ପିଇଦେ, ନାଳି ଖାଇଦଉ। କେମିତି ଲାଗୁଛି? गणानां त्वा गणपतिगं हवामहे कविं कवीनामुपमश्रवस्तमं ज्येष्ठराजं ब्रह्मणां ब्रह्मणस्पदान शृण्वन्नोतिभिः सेदसादनं प्रणो देवी सरस्वती वाजिर्भिः वाजिनीवती दीनामवित्रयवतु। गणेशाय नमः। सरस्वती नमः। श्रीगुरुभ्यो नमः। हरिः ओम्। ॐ शान्ति शान्ति शान्तिः। ॐ नमो भगवते रुद्राय। ॐ नमस्ते रुद्रमन्यव उतो तैसवे नमः। नमस्ते अस्तु धन्वने बाहुभ्यामुत ते नमः। यातै शिवतमा शिवं बभूवत धनुः शिवः सरभ्यायातवतया न रुद्रमृडय। याते रुद्र शिवतनुरघोरपापकासिनी तया नस्तनुवसन्तमया गिरिसन्ताभिचाकसेः। यामि सङ्गिरिसन्तहस्ते बिभष्यस्तवे शिवाङ्गिरित्रतां कुरु माहिगं सिं पुरुषं जगत। शिवेन वचसा त्वा गिरिशाच्छा वदामसि यथा न सर्वमि जगदयक्ष्मागुं सुमना असत। अद्यवोचदधि वक्ता प्रथमो दैवोऽभिषक अहिगुस्य सर्व आजम्बय सर्व अष्टयातु धान्यः असौ यस्ताम्र अरुणौ बभ्रुसु मङ्गलः यचेम।
ସାଙ୍ଗମାନେ, ଆଉ ଦେଖିପାରୁଥିବେ ମୁଁ ଏଇଠି ଯେହେତୁ ଆଜି ଶିବରାତ୍ରି, ତ ଶିବଙ୍କର ଏଇଟା ହେଉଛି ରୁଦ୍ର ଆଉ ଶିବ ଉପାସନା ମନ୍ତ୍ର ମଧ୍ୟ ବୋଲିଛି। ଆଉ ଯେହେତୁ ମୁଁ ମୋ ବାପଘର ପଟେ ସମସ୍ତେ ସତ୍ୟସାଇଙ୍କ ଡିଭୋଟି ଥିଲେ, ଆଉ ଆମେ ସବୁବେଳେ ମନ୍ଦିର ବି ଯାଉ, ଆଉ ମୁଁ କିଛି ବେଦ ବି ଶିଖିଥିଲି, ଆଉ କେତେଟା ବେଦ ଶିଖିଥିଲି। ଆଉ ଇଏ ହେଉଛି ଶିବଙ୍କର ରୁଦ୍ରମ ଆଉ ରୁଦ୍ରାଭିତମ ଆଉ ଶିବ ଉପାସନା ମନ୍ତ୍ର ମଧ୍ୟ। ଯେହେତୁ ଆମେ ଆଜି ଶିବରାତ୍ରି ଥିଲା, ମୁଁ କହିଲି, ଆଉ ଆଗରୁ ତ ସବୁବେଳେ ମନ୍ଦିର ଯାଇକି ବୋଲେ, ମାନେ ଯେତେବେଳେ ଥିଲି ଗାଁରେ, ବାହାଘର ପୂର୍ବରୁ କହୁଛି। ତାପରେ ତ ଭୁବନେଶ୍ୱରରେ ଆସି ଯେତେବେଳେ ରହିଲି ଜବ୍ ପାଇଁ, ଆଉ ମନ୍ଦିର ଯାଇପାରିନି। ଆଉ ଏଇଠି ପାଖରେ ମନ୍ଦିର ଥାଇକି ବି ଯାଇପାରୁନି ଛୋଟ ପିଲାଟା ପାଇଁ। ଆଉ କିନ୍ତୁ ଘରେ ଯେତେବେଳେ ଯେଉଁ ପୂଜା ପର୍ବ ହୁଏ, ଜନ୍ମାଷ୍ଟମୀ ହଉ କି ଯାହା ବି ପର୍ବ, ଆଜି ଶିବରାତ୍ରି, ତ ଯାହା ବି ମୁଁ ଶିଖିଛି ଯେଉଁ ଭଗବାନଙ୍କର ଯେଉଁ ବେଦ, ଆଉ ଘରେ ପଢ଼ିଦିଏ। ଆଉ ସେଇଥିପାଇଁ ଭାବିଲି କି ମୁଁ ଟିକେ ପଢ଼ିଦେବି। ଆଉ ସେ ଦୀପ ତ ମାନେ ସକାଳୁ ପୁରା ଜଳେଇଛି, ଆଉ ମହାଦୀପ ଉଠିଲା ପର୍ଯ୍ୟନ୍ତ ଜଳିବ। ସେଇଠି ଟିକେ ବସିକି ପଢ଼ି ଦେଉଛି। ଆଗରୁ ମୋର ପୁରା ମାନେ ପ୍ରାକ୍ଟିସ୍ ଥିଲା, ଆଉ ମୁଁ ସବୁବେଳେ ବୋଲୁଥିଲି, ଏମିତି ବହି ନ ଦେଖି ବି ବୋଲି ଦେଇପାରେ। କିନ୍ତୁ ଏବେ ଯେହେତୁ ପ୍ରାକ୍ଟିସ୍ ବହୁତ ଦିନ ହେଲା ଛାଡ଼ିଗଲାଣି, ସେଥିପାଇଁ ବହି ଦେଖିବାକୁ ପଡ଼ୁଛି, ନହେଲେ ଭୁଲ ଭାଲ ହେବ। ଆଉ ରୁଦ୍ରମ ବହି ଦେଖି ବୋଲିପାରେନି, କିନ୍ତୁ ଅଲଗା କିଛି ଯେଉଁଗୁଡ଼ା ଅଳ୍ପ ଛୋଟ ଛୋଟ, ଏଇଟା ରୁଦ୍ରମ ଟିକେ ବଡ଼ ଅଛି, ଯେଉଁଟା ଛୋଟ ଛୋଟ ବେଦ ସେଇଟା ବହି ନ ଦେଖି ବୋଲିପାରେ, ବୋଲିଦିଏ। ଏବେ କିନ୍ତୁ ଆଉ କିଛି ବି ମନେ ନାହିଁ, ଯେହେତୁ ପ୍ରାକ୍ଟିସ୍ ଛାଡ଼ିଗଲାଣି। ଆଗରୁ କ'ଣ ସବୁବେଳେ ମନ୍ଦିର ଯାଉଥିଲୁ, ବୋଲୁଥିଲୁ। ଆଉ ଏବେ ଜବ୍ ହେଲା ଦିନ ଭୁବନେଶ୍ୱରରେ ପାଖରେ କିଛି ମନ୍ଦିର ନଥିଲା। ତାପରେ ଆଫ୍ଟର ମ୍ୟାରେଜ୍ ଏଠି ରହୁଛି ଯେଉଁଠି ନୀଳାଦ୍ରି ବିହାରରେ, ପାଖରେ ମନ୍ଦିର ଅଛି, କିନ୍ତୁ ଯାଇପାରୁନି। ଆଉ ଯାଇକି ତ ଘଣ୍ଟେ 2 ଘଣ୍ଟା ବସିଲେ କି କ'ଣ ଯାହା ବି ହେଲେ ବୁଲିପାରିବ, କିନ୍ତୁ ଇଏ ପିଲା ତ ଛାଡ଼ୁନି। ସେଥିପାଇଁ ଯେତିକି ପାରୁଛି ମୁଁ ଘରେ ବୁଲିଦିଏ। ଏତିକି ଯାହା। ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିତ କମେଣ୍ଟ କରିବେ, ଆଉ ଯଦି ଭୁଲ ଥିବ ନିଶ୍ଚିତ କ୍ଷମା କରିଦେବେ।
ମଦନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଖାଇବ ଆଉ କାହିଁ ଖାଇବୁନୁ? ଏଇଟା କହିଲି ବ୍ରେଡ୍ ବନେଇଲି।
ରାଗ ଫାଗ କିଛି ନାହିଁ।
କିଛି ରାଗ ନାହିଁ। ରୋଲ କରୁଛି କହିଲା। ଖାଇଛି ଦିଟା, ଦିଟା ଖାଇଛି, ଆଉ ଦିଟା ମୁଁ ଦେଇନଥାନ୍ତି ତମକୁ। ଦିଟା ଚାରିଟା ଦେଲି ବୋଲି ସେ ଯୋଉ କାଳେ ମାଗିବ ବୋଲି ପୁଣି କାନ୍ଦିବ, ସେଇଥିପାଇଁ। ଶୋଇକି ଉଠିଲା ତ ମତେ ପିଜା ଦେ, ପିଜା ଦେ, ପିଜା ଦେ, ଆଉ ଖାଇବାର ନାଁ ନାହିଁ। ଖାଲି କହିକି ଏଇଟା ଆଣ, ସେଇଟା ଆଣ। କାଲି ଗୁଲୁବାଲେ, କାଲି ସୋମବାରେ।
କାଲି
ଆଉ କାଲି, ଆଉ କାଲି, ଆଉ ପରଦିନ କି କୋଉ ବାର କହିବେନି। ଆଉ କାଲି, ଆଉ କାଲି, ଆଉ କାଲି, ଆଉ କାଲି, ଆଉ ବହୁତ କାଲି। ପଚାରିଲେ କହିବ ଆଉ ପିଜା ଖାଇବ? ଖାଇବ ତ ମୁଁ ଗୋଟେ କରିଦେବି। କାହିଁ ଖାଇବନି? ହଇ, ଖାଇଲ? କ'ଣ ଲାଗୁଛି ନା ଖାଇନ? ଭଲ ଅଛି ଟି? ଆଉ କହୁଥିଲ ଖାଇବିନି। କ'ଣ ଏମିତିଆ ନେଇଲି, କରିଦେଲି। ବୋଉ ଦୁଇଟା ଖାଇଦେଲେ, ଝିଅ ଗୋଟାଏ ଖାଇଲା, ତମର ଗୋଟାଏ ସଇଲା। ମୁଁ ବି ଖାଇଦେଲେ ଖାଇଥାନ୍ତି, କିନ୍ତୁ ମୁଁ ଆଜି ଓଷା କରିଛି ଯେହେତୁ। ସସ୍ ନେବ? ସସ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଏବେ ଆମେ ବାହାରୁଛୁ, ଯିବୁ ସନ୍ଧ୍ୟାବେଳେ ମନ୍ଦିର। ଆଉ ଆମେ ଭାବିଥିଲୁ, ମୁଁ ଶାଢ଼ୀ ଫାଢ଼ୀ ଚେଞ୍ଜ କରି ଡ୍ରେସ୍ ପିନ୍ଧିଦେଇଛି। ମୁଁ କହିଲି ଲିଙ୍ଗରାଜ ଯିବି, ଦୂର ବାଟ, ଗୋଟେ ସାଇଡ଼୍ ବସିକି ଯାଇ ହେବ ଏକୁଟିଆ ହେଲେ, ସେ ଛୁଆ ଅଛି ଯେ ଠିଆ ହେଇଯିବ, ଡର ଲାଗିଲା। ସେଥିପାଇଁ ମୁଁ କହିଲି ଡ୍ରେସ୍ ପିନ୍ଧି ପଳେଇବି। ରେଡ଼ି ହେଲା ବେଳକୁ ଭାବିଲି ଡ୍ରେସ୍ ପିନ୍ଧି ପଳେଇବି, ଦେଖିଲା ରେଡ଼ି ହେଲା ବେଳକୁ ମୁଁ କହିଲି ଜଲ୍ଦି ଗଲେ ସେ କ'ଣ ଛୁଆଟା ବସେଇଦେବ ଏତେ ସମୟ ଦୀପ ଜାଳିବାକୁ, ଲେଟ୍ କରି ଯିବା ଆଉ ମହାଦୀପ ଦେଖିବି, ମୁଁ କେବେ ଦେଖିନି। ଦେଖିଲା ବେଳକୁ ଆଜି ଜଲ୍ଦି ମହାଦୀପ 9ଟା ବେଳକୁ ଉଠେଇ ସାରିଲେଣି। ଆଉ ମୁଁ ତ ବାହାରି ସାରିଲୁଣି, ଆମେ ଯିବୁ ଏବେ। ଆଉ ଏଇଠି କେଉଁଠି ମନ୍ଦିର ଦୀପ ଜାଳିବୁ, ଜାଳିକି ତାପରେ ଯିବା। ମୁଁ ଭାବୁଛି ଲିଙ୍ଗରାଜ ଯାଇକି ବୁଲିକି ଦେଖିକି ଆସିବା କେମିତି ସଜା ହେଇଛି ସବୁ। ତାପରେ ଏବେ ବି ଦର୍ଶନ କରୁଛନ୍ତି ସାହାଣ ମେଲା, ନ୍ୟୁଜ୍ରେ ଦେଖାଉଛି। ଯିବୁ, ଦର୍ଶନ କରିକି ଆସିବୁ ଭାବୁଛୁ। ଆଉ ଜଲ୍ଦି ତ 9ଟା ବେଳୁ ଉଠେଇ ଦେଇଛନ୍ତି, 10:30, 11ଟା, 12ଟା ହୁଏ ଦେଖିଲା। ଆଉ ଚାଲ ଯିବା। ଦୀପ ଏବେ ଯାଇ ଆଉ ଜଳୁଥିବ, ଆସିଲା ଯାଏ। ଆମେ ଏବେ ଯାଉଛୁ, ଚାଲ ଯିବା। ଏବେ ଟାଇମ୍ ଆସି 9:30 ହେଲାଣି। ଚାଲ ଯିବା। ଏଠି ଜ୍ୟାକେଟଟା ଟିକେ ପୁରେଇ ଥାଅ ଏଠି ଡିକିରେ, ମୁଁ ଟିକେ ଯେଉଁ ଦୀପ ଜାଳି ସାରିଲା ପରେ ପିନ୍ଧିକି ଯିବି। ନିଅ।
ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ବିଡ଼ିଏରେ ଥିବା ଗୋଟେ ଶିବ ମନ୍ଦିର। ଆଉ ଏଠି ଏତେ ଲୋକ, କେତେ ଲୋକ ବସି ଦୀପ ଜାଳୁଛନ୍ତି। ଆମେ ଏଇଠି ଟିକେ ଦୀପ ଜାଳିଦେଲୁ ଆଉ ଦୀପ ଜାଳି ଦେଇକି ବାହାରିଲୁ। ମୁଁ କହିଲି ଦୀପ
ମହାଦୀପ ଉଠିଲାଣି, ତଥାପି ଭିଡ଼ କେତେ। ଏବେ ଲୋକ ଫେରୁଛନ୍ତି ହେଇଛି ବି ଆମେ ଆସିନଥିଲେ। କେତେ ଦୂରରୁ ଛାଡ଼ୁନାହାନ୍ତି, ଗାଡ଼ି ରଖି ଚାଲି ଚାଲି ଆସିବାକୁ ପଡ଼ିଥାନ୍ତା। ଭଲ ହେଇଥିଲା ଆସିନାହାନ୍ତି। ଏବେ ଆସିକି ଟିକେ ଦର୍ଶନ କରି ପଳେଇବା। ଦର୍ଶନ ଯଦି ହବ ହବ, ନହେଲେ ବୁଲିକି ଖାଲି ପଳେଇବା। ଆଉ ଦେଖନ୍ତୁ ଭିଡ଼।
ହଁ, ଆଜି ଦର୍ଶନ ରହିବ, ଆସିବ।
ରହିବ, ବଢ଼ିଆ କଥା। ଆଉ ଯଦି ଭିଡ଼ ନଥିବ ଦର୍ଶନ କରିଦେବା। ଆଉ କେତେବେଳୁ ଦୀପ ଉଠିଲାଣି, କିନ୍ତୁ ଭିଡ଼ ମାନେ କେତେ ଲୋକ। ନାଇଁରେ, ଭଲ ହେଇଛି, ବୁଝିଲ?
କୁଆଡ଼େ ଚାଲି ଚାଲି କେତେବେଳେ ଆଇଥାନ୍ତେ?
ବହୁତ ଭଲ ହେଇଛି। ଆସିପାରୁନ, ମୁଁ ଛୁଆ ଧରି ଯେତେବେଳେ ଆସିପାରୁନ ସତ। ଏଇ ବାଟ ସାରା ଦୀପ ଦେଖିକି।
ଆମ ଜାଗା ବନ୍ଧୁ ପଳେଇବା।
ହଁ, ଯିବା, ସେଠି ଯାଇକି ଦର୍ଶନ କରି ଆସିବା। ଆଉ ନା ମୋ ମନ ଦୁଃଖ ହଉଥିଲା, ଏବେ ଦେଖିକିରି ସିଚୁଏସନ୍ ମୁଁ ମାନେ ଆଉ ମନ ଦୁଃଖ ହଉନି।
ଲିଙ୍ଗରାଜରେ ଏମିତି ହିଁ ହୁଏ।
ହଁ।
ଭାଇ ଏତେ ଯାଇ ବସୁଛନ୍ତି।
ହଁ, ଦୀପ ଜାଳି 12ଟା ଯାଏ ବୋଧେ ଜାଳିବେ ବୋଧେ ଆଉ। କରିବୁନୁ? କରିଦେ ଧନ। ଭିତରକୁ ଛାଡୁନାହାନ୍ତି।
ଚାଲ ଯିବା।
ପଛପଟେ।
କହିଲେ ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ଗୋଟେ ଗୋଟେ ଛାଡୁଛନ୍ତି।
ହଁ, ଛାଉ ଯିବାନି।
ଆମେ ତ ସବୁବେଳେ ଦେଖ।
କାହିଁ ବେକାର ଭିଡ଼ରେ ବସିବା, ଚାଲ ଏଇଠି ପ୍ରଣାମ କରିଦେଲେ ଭଗବାନ। ଭିତରେ ପ୍ରବଳ ଲୋକ ଅଛନ୍ତି, ଭିଡ଼ ପ୍ରବଳ ଅଛି, ସେଥିପାଇଁ ଛାଡ଼ୁନାହାନ୍ତି ଆଉ ଅଳ୍ପ ଅଳ୍ପ ଛାଡ଼ୁଛନ୍ତି। ଆଉ ଭିଡ଼ରେ ପଶି ହେବନି, ଖାଲି ବାହାରେ ବାହାରେ ପ୍ରଣାମ କରି ପଳେଇ ଆସିଲୁ। ଚାଲ। ଏବେ ଆମେ ଆସି ପହଞ୍ଚିଲୁ ମନ୍ଦିରରୁ। ଆଉ ଭଲ ହେଇଛି ବୋଉ ଯାଇନୁ ଜାଣିଛ। ମାନେ କେତେ 9ଟା ପୂର୍ବରୁ ଉଠିଲାଣି। ଆମେ ଗଲୁ, ସେଠି ପହଞ୍ଚିଲା ବେଳୁ ନିହାତି 10ଟା 45 ଭଳିଆ ହେଇଯାଇଥିଲା ହେଲା। ତଥାପି ଭିଡ଼ ପ୍ରବଳ।
କାହିଁକି?
ଆମେ ଯଦି ଯାଇଥାନ୍ତୁ।
ଆରେ କାହିଁକି?
ଆରେ କାହିଁକି, ଲୋକ ବା ଆସୁନାହାନ୍ତି, ସେଇଠି ଅଛନ୍ତି ଭିତରେ ଅଧା ଲୋକ ଆଉ ଦୀପ ଉଠି ସାରିଛି, କିନ୍ତୁ କେତେ ଲୋକ ଅଛନ୍ତି ସେଠି।
ଆରେ ଦୀପ ଉଠି ସାରିଥିଲା।
ତାପରେ ଆଉ କ'ଣ କହିଲ, ଯଦି ସେତେବେଳେ ଯାଇଥାନ୍ତୁ, ଗାଡ଼ି ବହୁତ ଦୂରରୁ ଛାଡ଼ୁନଥିଲା। ସବୁଆଡ଼େ ଦୀପ ଜଳୁଛି, ଲୋକ ଉଠି ଯାଇଛନ୍ତି, ଦୀପ ଜଳୁଛି, ମାନେ କେତେ ବାଟ ଯାଏ। ଆମେ ଯୋଉ ଡଙ୍ଗା ଭସାକୁ ଯାଇଥିଲେ, ଯୋଉଠୁ ଗାଡ଼ି ଛାଡ଼ୁନଥିଲେ, ସେଇଠୁ ଗାଡ଼ି ବନ୍ଦ। କେତେ ବାଟ ଆମେ ଚାଲିକି ଯାଇଥାନ୍ତୁ ତା ଭିତରକୁ? ଆଉ ଚାଲିକି ଗଲେ ବି ଦେଖିବାକୁ ମାନେ ଏମିତି ଭିଡ଼, ମହାଦୀପ ଦେଖି ବି ମାନେ ହବା ମାନେ ଅସମ୍ଭବ, ମାନେ ଏମିତି ଭିଡ଼। ଆମେ ଗଲୁ ବି, ତଥାପି କେତେ ଲୋକ ଭିଡ଼ ଯେ ଭିତରକୁ ତ ଛାଡ଼ିଲେନି, କାରଣ ଭିତରେ ହଜାର ହଜାର ଲୋକ ଆହୁରି ମନ୍ଦିରରେ ଅଛନ୍ତି ଜାଣିଛ ତ। ଆମେ ଖାଲି ବାହାରୁ ମହାଦୀପ ଜଳୁଥିଲା ଉପରେ, ଦୀପ ଜଳୁଥିଲା ଉପରେ, ମନ୍ଦିର ଉପରେ, ସେ ଦେଖିକି ଆଇଲୁ। ଆମେ ଗଲାବେଳକୁ ଜଷ୍ଟ ଗାଡ଼ି ଛାଡ଼ିଛି, ନହେଲେ ଗାଡ଼ି ଛାଡ଼ୁନଥିଲା ବହୁତ ଦୂରରୁ। ଧର ଏଇଠୁ ହବ ବୋଧେ ଯୋଉ ନାଲକୋ ସ୍କୋୟାର ବୋଧେ। ଚାଲ, ଏବେ ଆସି ପହଞ୍ଚିଲୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।